ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଯେ 12 ମାସରେ 13 ପର୍ବ ଆମ ଓଡ଼ିଶାର ଜଗନ୍ନାଥ ସଂସ୍କୃତିରେ ଅଛି। ତ ତା ଭିତରୁ ରାକ୍ଷୀ ପୂର୍ଣ୍ଣିମା ହେଉଛି ପୁରା ଅଲଗା। ତ ଆମେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ଆନନ୍ଦ ସହକାରେ ପାଳନ କରୁ। ଗୋଟେ ଭଉଣୀ ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ସେଇଟା ସେଇଠି ହିଁ ରହିଯାଏନି, କି ଗୋଟେ ଭାଇ ଗୋଟେ ଭଉଣୀକୁ ଉପହାର ଦେଇଦେବ ତା ବଦଳରେ, ସେଇଟା ସେଇଠି ବି ସରିଯାଏନି। ଗୋଟେ ଭଉଣୀ ସବୁବେଳେ ଚାହେଁ କି କିଛି ବି ତା'ର ଯଦି ଅସୁବିଧା ହୁଏ, ଦୁଃଖ କଷ୍ଟ ଯାହା ବି ହଉ, ଗୋଟେ ଭାଇ ତା'ର ସାହସ ହେଇକି ତା ପାଖରେ ସବୁଦିନ ଥାଉ ବୋଲି।
ମ୍ୟାଡ଼ାମ୍, ଆପଣ କିଭଳି ଭାବେ ପାଳନ୍ତି ରାକ୍ଷୀ ପୂର୍ଣ୍ଣିମା?
ଯେମିତି ସମସ୍ତେ ପାଳନ କରନ୍ତି, ସେମିତି ଆମେମାନେ ବି ସବୁ ପାଳନ କରୁ। ଆମେ ସକାଳୁ ଉଠିକି ଭାଇମାନଙ୍କ ଅପେକ୍ଷାରେ ଥାଉ କି ସେମାନେ ଆଗେ କିଏ ଆଗେ ତାଙ୍କୁ ରାକ୍ଷୀ ବାନ୍ଧିବ। ତ ଆମେ ସେମିତି ତାଙ୍କୁ ଅନେଇକି ବସିଥାଉ, ସେମାନେ ଆସିଲେ ଆମେ ତାଙ୍କୁ ରାକ୍ଷୀ ବାନ୍ଧିବୁ ବୋଲି।
ମ୍ୟାଡ଼ାମ୍, ପ୍ରତିଦିନ ଟିଭି ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ରଖିବେ?
ପ୍ରତିଦିନ ଟିଭି ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀକୁ ଏହା କହିବାକୁ ଚାହୁଁଛି, ମାନେ ଜଣାଇବାକୁ ଚାହୁଁଛି, ରାକ୍ଷୀ ପୂର୍ଣ୍ଣିମାର ଅନେକ ଶୁଭକାମନା ଆଉ ଶୁଭେଚ୍ଛା ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.